ଶ୍ରୀ ଜଗନ୍ନାଥଙ୍କ ମହିମା। ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ କେମିତି? ପ୍ରଭୁଙ୍କ ଶରୀର ଅଧାଗଢ଼ା ହେଲା କେମିତି? କେମିତି ନୀଳମାଧବରୁ ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା? ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଏହି ଅଲୌକିକ କଥା, ମହାପ୍ରଭୁଙ୍କର ଗୁପ୍ତ ରହସ୍ୟ। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରହୁଥିଲେ। ତାଙ୍କ ରାଜ୍ୟର ନାମ ଥିଲା ଅବନ୍ତୀ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସର୍ବଦା ଭଗବାନ ବିଷ୍ଣୁଙ୍କର ଦର୍ଶନାଭିଳାଷୀ ଥିଲେ। ଦିନେ ଜଣେ ଋଷି ତାଙ୍କ ରାଜଉଆସକୁ ଭ୍ରମଣ ସକାଶେ ଆସିଥିଲେ ଏବଂ ରାଜାଙ୍କୁ ପ୍ରଭୁ ବିଷ୍ଣୁ ବା ନୀଳମାଧବ ଶ୍ରୀ ଜଗନ୍ନାଥଙ୍କର ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ ଯେ, ହେ ରାଜା, ଓଡ଼ିଶାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ରୂପ ପୂଜା କରାଯାଉଛି, କିନ୍ତୁ ଓଡ଼ିଶାର କେଉଁ ଜାଗାରେ ପୂଜା କରାଯାଉଛି ତାହା ଆପଣଙ୍କୁ ସନ୍ଧାନ କରିବାକୁ ହେବ। ଏହା ସବୁ ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଆଜ୍ଞା ଦେଲେ ମନ୍ତ୍ରିମଣ୍ଡଳକୁ ଏବଂ କହିଲେ, ଓଡ଼ିଶା ପ୍ରଦେଶର ଚାରିଦିଗକୁ ଉଚ୍ଚ ମସ୍ତିଷ୍କ ଓ ବିଚକ୍ଷଣ ବୁଦ୍ଧିଧାରୀ ବ୍ୟକ୍ତିବିଶେଷଙ୍କୁ ପଠାଇ ଦିଆଯାଉ। ସେମାନେ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ଖୋଜି ଆଣି ମୋତେ ଜଣାଇବେ। ଏହା ଶୁଣି ଚାରିଦିଗକୁ ଚାରି ଲୋକଙ୍କୁ ସନ୍ଧାନ ନିମନ୍ତେ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ନିଯୁକ୍ତି କରି ପଠାଯାଇଥିଲା। ବିଦ୍ୟାପତି ବାହାରି ପଡ଼ିଲେ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ପାଇଁ। ଓଡ଼ିଶାର ପୂର୍ବ ଭାଗରେ ସେ ଯେତେବେଳେ ସନ୍ଧାନ କରୁଥିଲେ, ଜଙ୍ଗଲରେ ସେ ଜଣେ ନାରୀଙ୍କୁ ଦେଖିଲେ। ସେ ନାରୀଟି ତା ସଙ୍ଗିନୀମାନଙ୍କ ସହ ଫୁଲ ତୋଳିବା ପାଇଁ ଜଙ୍ଗଲକୁ ଆସିଥାନ୍ତି। ଯେତେବେଳେ ସେ ସେହି ନାରୀଟିକୁ ପରିଚୟ ପଚାରିଲେ, ସେହି ନାରୀ ଜଣକ କହିଲେ, ମୁଁ ହେଉଛି ଏ ଜଙ୍ଗଲର ମୁଖିଆ ବିଶ୍ୱାବସୁ ଶବରର ଏକମାତ୍ର ପୁତ୍ରୀ। ମୋ ନାମ ହେଉଛି ଲଳିତା। ଏମାନେ ହେଉଛନ୍ତି ମୋର ବନ୍ଧୁମାନେ। ଆମେ ଏଇ ଜଙ୍ଗଲକୁ ଫୁଲ ତୋଳିବାକୁ ଆସିଛୁ। ଏମିତି ଅନେକ କଥାବାର୍ତ୍ତା ହେବା ମଧ୍ୟରେ ବିଦ୍ୟାପତିଙ୍କ ମନରେ ଜାଗ୍ରତ ହେଲା ଲଳିତାଙ୍କ ପାଇଁ ପ୍ରେମ ଭାବ। ବିଦ୍ୟାପତି ସେ ଜଙ୍ଗଲରେ କିଛି ଦିନ ରହିଲେ। କିଛି ଦିନ ମଧ୍ୟରେ ସେ ଲଳିତାଙ୍କୁ ବିବାହ ମଧ୍ୟ କଲେ। ଏମିତି ଜଙ୍ଗଲରେ ଅନେକ ଦିନ ଅତିବାହିତ କରିବା ପରେ ଜଙ୍ଗଲର ଲୋକମାନେ ବିଦ୍ୟାପତିଙ୍କୁ ଭରସା କରିବାକୁ ଲାଗିଲେ। ଏମିତି ପୁଣି ଅନେକ ଦିନ ଗଲା। ଦିନେ ବିଦ୍ୟାପତି ଦେଖିଲେ ଏକ ବିଚିତ୍ର ଦୃଶ୍ୟ। ରାତି ପାହିବା ଆଗରୁ ଲଳିତାର ପିତା ଅର୍ଥାତ୍ ବିଶ୍ୱାବସୁ ଫଳ ଫୁଲ ଧରି ଜଙ୍ଗଲ ଭିତରକୁ ପୂଜା କରିବାକୁ ଯାଉଥାନ୍ତି। ଏହା ସବୁ ଦେଖି ମନରେ ଆଶ୍ଚର୍ଯ୍ୟ ସୃଷ୍ଟି ହେଲା ବିଦ୍ୟାପତିଙ୍କର। ଦିନେ ସେ ଲଳିତାକୁ ପଚାରିଲେ, ହେ ଲଳିତା, କହିକି ପାରିବ ତୁମର ପିତା ରାତି ପାହିବା ଆଗରୁ ଫଳ ଫୁଲ ଧରି କେଉଁଆଡ଼େ ଯାଉଛନ୍ତି? ହଠାତ୍ ଲଳିତା ମନା କରିଦେଲେ ଏବଂ କହିଲେ, ଏହିସବୁ ସନ୍ଧାନ ବାବଦରେ କହିବା ପାଇଁ ମୋର ପିତା ମୋତେ ମନା କରିଛନ୍ତି। ଅନେକ କଥାବାର୍ତ୍ତା ପରେ ବିଦ୍ୟାପତି ଲଳିତାଙ୍କୁ ବୁଝାଇଲେ ଏବଂ ଲଳିତାଙ୍କୁ ପିତାଙ୍କୁ ମଧ୍ୟ ଆଶ୍ୱାସନା ଦେଇ ବୁଝାଇଲେ, ମୁଁ ପ୍ରଭୁ ନୀଳମାଧବଙ୍କର ଏକ ପରମ ଭକ୍ତ, ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଶେଷରେ ବିଦ୍ୟାପତିଙ୍କ ଅନୁରୋଧକୁ ରକ୍ଷା କରି ଲଳିତା ଏବଂ ତାଙ୍କ ପିତା ବିଶ୍ୱାବସୁ ସେହି ଜଙ୍ଗଲର ରହୁଥିବା ଗୁମ୍ଫା ଭିତରେ ପ୍ରଭୁ ନୀଳମାଧବଙ୍କ ବିଷୟରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ଜଣାଇଥିଲେ ଏବଂ କହିଲେ, ଆସନ୍ତାକାଲି ପ୍ରଭାତେ ମୁଁ ତୁମକୁ ସେଇ ଜାଗାକୁ ନେଇକି ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ସେହି ସ୍ଥାନକୁ ଗଲାବେଳେ ବିଦ୍ୟାପତିଙ୍କ ଆଖିରେ ଲାଗିବ କଳାକନା। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପରେ ଫେରିବା ବାଟରେ ମଧ୍ୟ ଲାଗିବ କଳାକନା। ଏମିତି ଶୁଣି ବିଦ୍ୟାପତି ଖୁସି ହୋଇ ଆସନ୍ତା ପ୍ରଭାତେ ବାହାରି ପଡ଼ିଲେ। ସେହି ଗୁପ୍ତ ଗୁମ୍ଫା ମଧ୍ୟକୁ ସେଠାକୁ ଗଲେ। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ। ପ୍ରଭୁଙ୍କୁ ଦର୍ଶନ କରି କରୁଣା ଲାଭ କଲେ ଏବଂ ପୁଣି କଳାକନା ବାନ୍ଧି ଘରକୁ ଫେରିଆସିଲେ। ଏମିତି ଅନେକ ଦିନ ଗଲା। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ନ ପାଇ ମାସ ମାସ ବର୍ଷ ବର୍ଷ ଅପେକ୍ଷା କରି ରହିଥିବାରୁ ଚିନ୍ତାମଗ୍ନ ହୋଇ ବସିଥାନ୍ତି। ଠିକ୍ ଏହି ସମୟରେ ବିଦ୍ୟାପତି ପ୍ରବେଶ କରନ୍ତି ରାଜଗୃହ ମଧ୍ୟକୁ ଏବଂ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ବିଷୟରେ ବଖାଣୁଥାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ରାଜାଙ୍କୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଓଡ଼ିଶାର ପୂର୍ବ ଭାଗରେ ଘୋର ଜଙ୍ଗଲ ଭିତରେ ପ୍ରଭୁ ନୀଳମାଧବଙ୍କ ରୂପରେ ପ୍ରଭୁ ବିଷ୍ଣୁ ପୂଜା ପାଉଛନ୍ତି। ଏତିକି ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅତି ଖୁସି ହୋଇ କହିଲେ, ଆଉ କାଳ ବିଳମ୍ବ ନ କରି ବାହାରି ପଡ଼, ଆମେ ଯିବା ଏବେ ସେଇ ଘୋର ଜଙ୍ଗଲ ଭିତରକୁ। ଏତିକି କଥାବାର୍ତ୍ତା ପରେ ସେ ବାହାରି ପଡ଼ିଲେ ଜଙ୍ଗଲର ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ। କିନ୍ତୁ ସେ ଗୁପ୍ତ ଗୁମ୍ଫା ମଧ୍ୟକୁ ବିଦ୍ୟାପତି ରାଜାଙ୍କୁ ନେଲେ କେମିତି? ଯେତେବେଳେ ବିଶ୍ୱାବସୁ ତାଙ୍କୁ ସେ ଗୁମ୍ଫାକୁ ନେଇଥିଲେ, ସେତେବେଳେ ସେ ଅତି ଚତୁରତାର ସହିତ ବିଦ୍ୟାପତି ନିଜ ଗାମୁଛାରେ ଲୁଚେଇକି କିଛି ସୋରିଷ ନେଇଥାନ୍ତି ଏବଂ ବାଟରେ ଗଲାବେଳେ ସେ ଅତି ଚତୁରତାର ସହ ବିଞ୍ଚି ବିଞ୍ଚି ଯାଇଥିଲେ। ଦିନ ପରେ ଦିନ ଗଡ଼ିଯିବାରୁ ସେହି ସୋରିଷ ମଞ୍ଜି ଚାରା ରୂପ ନେଇ ଗଛରେ ପରିଣତ ହୋଇଥିଲା। ସେହି ଗଛକୁ ଚିହ୍ନଟ କରି ବିଦ୍ୟାପତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଗୁପ୍ତ ଗୁମ୍ଫାର ସନ୍ଧାନ ପାଇଥିଲେ।
ଏବଂ ରାଜା ବିଦ୍ୟାପତିଙ୍କୁ ଅତି ବିଚକ୍ଷଣ ବୁଦ୍ଧି ବୋଲି ସମ୍ବର୍ଦ୍ଧନା କରିଥିଲେ। ଯେତେବେଳେ ସେମାନେ ସେହି ଗୁମ୍ଫା ନିକଟରେ ପହଞ୍ଚିଲେ, ଦେଖିଲା ବେଳକୁ ସେଠି ଆଉ ନାହାନ୍ତି ପ୍ରଭୁ ନୀଳମାଧବ। ଠିକ୍ ଏହି ସମୟରେ ଅନ୍ତର୍ଧ୍ୟାନ ହୋଇ ପ୍ରଭୁ ନୀଳମାଧବ କୁହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏହି ସ୍ଥାନରେ ମୁଁ ଅନେକ ଦିନ ଧରି ପୂଜା ପାଇ ଆସିଥିଲି, ହେଲେ ଏଠାରୁ ଏବେ ଅନ୍ତର୍ଧ୍ୟାନ ହୋଇଗଲି। ତୁମେ ଯାଅ, ଗଭୀର ଗଣ୍ଡ ସମୁଦ୍ର ମଧ୍ୟରେ ମୋର ଏକ ଦାରୁ ଭାସୁଥିବ। ସେ ଦାରୁ ଆଣି ମୋର ଏକ ମୂର୍ତ୍ତି ସ୍ଥାପନ କରିବ ଏବଂ ମୋତେ ତୁମରି ଦ୍ୱାରା ନିର୍ମିତ ହୋଇଥିବା ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ପୂଜା କରିବ। ଏମିତି କହି ରାଜାଙ୍କୁ ଆଶୀର୍ବାଦ ଦେଲେ ପ୍ରଭୁ ନୀଳମାଧବ। ଏତିକି ଶୁଣି ଫେରିବା ବେଳକୁ ସେହି ଜାଗାକୁ ପୂଜା କରିବାକୁ ଆସିଥାନ୍ତି ବିଶ୍ୱାବସୁ। ହଠାତ୍ ସେହି ଜାଗାରେ ବିଦ୍ୟାପତି ଓ ରାଜାଙ୍କୁ ଦେଖି ବିଶ୍ୱାବସୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବିଶ୍ୱାବସୁ କଳି କରିଥିଲେ ଏବଂ ବିଦ୍ୟାପତିଙ୍କୁ କହିଥିଲେ, ହେ ବିଦ୍ୟାପତି, ତୁମେ ହେଇଛ ଠକ। ଏହା ହେଉଛି ଗୁପ୍ତ ଗୁମ୍ଫା। ମୁଁ ତୁମକୁ ସର୍ତ୍ତ କରି କହିଥିଲି ଏହି ଜାଗାର ସନ୍ଧାନ ବିଷୟରେ କାହାକୁ କହିବନି ବୋଲି, କିନ୍ତୁ ଆଜି ତୁମର ସର୍ତ୍ତ ରଖିଲ ନାହିଁ। ଏତିକି ଶୁଣି ଅନ୍ତର୍ଧ୍ୟାନ ହୋଇ ପ୍ରଭୁ ନୀଳମାଧବ କୁହନ୍ତି, ହେ ବିଶ୍ୱାବସୁ, ତୁମେ ଆଉ ଚିନ୍ତା କର ନାହିଁ। ତୁମ୍ଭର ପୂଜା କରିବାର ସମୟ ଏହିଠାରେ ସରିଲା। ଏବେଠୁ ମୁଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜାର୍ଚ୍ଚନା ପାଇବି। ଏତିକି କହି ପ୍ରଭୁ ଆଶୀର୍ବାଦ ଦେଇ ଚାଲିଗଲେ। ତାପରେ ସେ ଗୁମ୍ଫା ମଧ୍ୟରୁ ତିନି ଜଣ ଯାକ ନିଜ ନିଜ ଘରକୁ ଫେରିଲେ। ଏହାପରେ ସୈନ୍ୟକୁ ଧରି ଛୁଟିଗଲେ ସେଇ ଗଭୀର ଗଣ୍ଡ ମଧ୍ୟକୁ। ସମୁଦ୍ର ମଧ୍ୟରେ ଦେଖିଲେ ଏକ ଦାରୁ ଭାସ୍ୟମାନ ହେଉଛି। ସେ ଦାରୁକୁ ଆଣି ଅନେକ କାରିଗରଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ କରିବାକୁ ଆଦେଶ ଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ହେଲେ କୌଣସି ବି କାରିଗର ସେଇ କାଠରେ ମୂର୍ତ୍ତି ତିଆରି କରିବାକୁ ଯନ୍ତ୍ର ଲଗାଇ ପାରିଲେ ନାହିଁ। ବଡ଼ ବଡ଼ କାରିଗରମାନେ ମଧ୍ୟ ସେଇ କାଠକୁ ଛୁଇଁ ପାରିଲେ ନାହିଁ। ଶେଷରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ମଗ୍ନ ହୋଇ ସିଂହାସନରେ ବସି ରାଜା ମନ୍ତ୍ରିମଣ୍ଡଳକୁ ଉତ୍ତମ କରି କାରିଗର ସନ୍ଧାନରେ ଚିନ୍ତା କରୁଥାନ୍ତି। ଠିକ୍ ଏହି ସମୟରେ ଯୋଗୀ ବେଶରେ ଏକ କାରିଗର ବେଶରେ ବହୁ ଦୂର ଦୂରାନ୍ତରୁ ପ୍ରଭୁ ବିଶ୍ୱକର୍ମା ଆସି ରାଜାଙ୍କ ଦରବାରରେ ପହଞ୍ଚିଲେ। ଠିକ୍ ଏହି ସମୟରେ ରାଜା ତାଙ୍କୁ ପଚାରୁଥାନ୍ତି, ହେ ଯୋଗୀ କାରିଗର, ତୁମେ କିଏ ଏବଂ ଏଠାକୁ କାହିଁକି ଆସିଛ? ଏତିକି ଶୁଣି ସେ କାରିଗର କହିଲେ, ମୁଁ ଅତି ଦୂର ଦୂରାନ୍ତରୁ ଆସିଛି, ପ୍ରଭୁମାନଙ୍କର ବିଗ୍ରହ ନିର୍ମାଣ କରେ। ଏତିକି ଶୁଣି ରାଜା ଅତି ଆନନ୍ଦ ସହିତ ସେ ବୁଢ଼ାଟିକୁ ଆଲିଙ୍ଗନ କରି କହିଲେ, କରିକି ପାରିବ ନିର୍ମାଣ ପ୍ରଭୁ ନୀଳମାଧବଙ୍କର? ବୁଢ଼ାଟି ଅର୍ଥାତ୍ ବିଶ୍ୱକର୍ମା କହିଲେ, ଚିନ୍ତା କର ନାହିଁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଆସିଛି, ନିର୍ମାଣ କରିବି ସେହି ଭବ୍ୟ ମୂର୍ତ୍ତି ପ୍ରଭୁ ନୀଳମାଧବଙ୍କର, କିନ୍ତୁ ଗୋଟିଏ ସର୍ତ୍ତରେ। ମୁଁ ଯେଉଁଠି ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରିବି ସେହି ସ୍ଥାନକୁ 21 ଦିନ 21 ରାତି ଧରି କେହି ମଧ୍ୟ ପ୍ରବେଶ କରିବେ ନାହିଁ। କେବଳ ସେହି ସ୍ଥାନରେ ମୁଁ ଏକା ହିଁ ରହି ପ୍ରଭୁଙ୍କୁ ନିର୍ମାଣ କରିବି। ଏତିକି କହି ଲାଗି ପଡ଼ିଲେ କାରିଗର ଜଣକ। ଏମିତି 10ରୁ 15 ଦିନ ଗଲା। ରାଣୀ ସେଇ କାରିଗରର କୋଠରୀକୁ ଭ୍ରମଣ ସକାଶେ ଆସିଥାନ୍ତି, କିନ୍ତୁ କୌଣସି ଶବ୍ଦ ରାଣୀଙ୍କ କାନରେ ବାଜିନଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ହୋଇ ଯାଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଡାକିଲେ ଏବଂ ପଚାରିଲେ, ହେ ରାଜନ, କାରିଗର ହେଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି। 15 ଦିନ ହୋଇଗଲା, ନା ସେ କିଛି ଖାଇଛନ୍ତି, ନା ସେ କିଛି ପିଇଛନ୍ତି, ନା ସେ ଭିତରୁ କିଛି ଶବ୍ଦ ଶୁଭୁଛି। ଆସ, ଆମେ ସେ କବାଟଟିକୁ ଖୋଲିକି ଦେଖିବା, ତାଙ୍କର ଭଲମନ୍ଦ ବୁଝିବା। ଠିକ୍ ଏହି ସମୟରେ ରାଜା ମନା କରି କୁହନ୍ତି, ହେ ରାଣୀ, ଯେତେବେଳେ କାରିଗର ଜଣକ ମୂର୍ତ୍ତି ନିର୍ମାଣ କରିବା ପାଇଁ ଅବଗତି କରିଥିଲେ, ଏହି ସମୟରେ ସେ ଏକ ସର୍ତ୍ତ ରଖିଥିଲେ। ସେ ସର୍ତ୍ତଟି ହେଲା, 21 ଦିନ 21 ରାତି ଯାଏଁ ମୋତେ କେହି ଡାକିବେନି ଏବଂ କବାଟ କେହି ଖୋଲିବେ ନାହିଁ। ଏହା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇ କହିଲେ, ସେ ହେଉଛନ୍ତି ବୃଦ୍ଧ ବ୍ୟକ୍ତି, କହୁ କହୁ କହିଦେଇଥିବେ। ତାଙ୍କ କଥାକୁ ନ ଧରି ଆସ ଖୋଲିବା ସେହି କବାଟଟିକୁ। ଶେଷରେ ରାଜା ବାଧ୍ୟ ହୋଇ କବାଟଟିକୁ ଖୋଲିଥିଲେ ଏବଂ କବାଟଟିକୁ ଖୋଲିବା ପରେ ଦେଖିଥିଲେ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ସେହି ଦୃଶ୍ୟଟି ହେଲା, ପ୍ରଭୁ ଅଧାଗଢ଼ା ହୋଇଥିଲେ। ପ୍ରଭୁଙ୍କର ଶରୀର ଥିଲା, କିନ୍ତୁ ନଥିଲା ପ୍ରଭୁଙ୍କର ହାତ ଏବଂ ପାଦ। ବିଶ୍ୱକର୍ମାଙ୍କ କଥାକୁ ନ ରଖିଥିବାରୁ ପ୍ରଭୁ ସେଇଦିନଠାରୁ ଅଧାଗଢ଼ା ହୋଇ ରହିଗଲେ। ଠିକ୍ ଏହି ସମୟରେ ରାଜା କାନ୍ଦି କାନ୍ଦି କ୍ଷମା ଭିକ୍ଷା କରୁଥାନ୍ତି, ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ କାରିଗରଙ୍କ ସର୍ତ୍ତକୁ ରଖିପାରିଲି ନାହିଁ, ଏବେ ଆପଣ ଅଧାଗଢ଼ା ହୋଇ ରହିଗଲେ। ଏତିକି ଶୁଣି ପ୍ରଭୁ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇ ଗଗନ ମାର୍ଗରେ ଯାଇ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା କରିବାର କୌଣସି ବିଷୟ ନାହିଁ। ତୁମେ ଯାହା କରିଛ ଠିକ୍ କରିଛ।
ଆଜିଠୁ ତୁମେ ମୋତେ ଏହି ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜାର୍ଚ୍ଚନା କରିବ ଏବଂ ଏହି ମନ୍ଦିରରେ, ଏହି ଅଞ୍ଚଳରେ ମୁଁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ଏତିକି କହି ପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ। ଏହାପରେ ରାଜା ଲାଗିପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ। ଅତି ଧୁମଧାମରେ ମନ୍ଦିର ଓ ପ୍ରଭୁଙ୍କର ପ୍ରତିଷ୍ଠା ହେଲା। ପୁରୀ ଏବଂ ଭାରତ ତଥା ଦେଶ ବିଦେଶରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ପ୍ରଚାର ହେଲା। ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ଏବଂ ଚାରୋଟି କ୍ଷେତ୍ର ମଧ୍ୟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରକୁ ଲୋକ ଅନେକ ଭରସା ଏବଂ କୃପା ମଧ୍ୟ ଲାଭ କଲେ। ଏହା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ମୋ କାଳିଆ ସାଆନ୍ତ କୋଟି କୈବଲ୍ୟନାଥଙ୍କର ସେଇ ଗୁପ୍ତ କଥା। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।